କରିଲେ ସବୁ ରୋଗ ହୋଇଯାଉଛି ଭଲ। ଯେଉଁ ରୋଗକୁ ଭଲ କରିବା ପାଇଁ ବଡ଼ ବଡ଼ ଡାକ୍ତର ବି ଫେଲ୍ ମାରିଥିଲେ, କେବଳ ଯୀଶୁଙ୍କ ନାଁ ଧରିବାରୁ ସେ ରୋଗ ଭଲ ହେଉଛି ଆଉ ସବୁ ସଙ୍କଟ ହୋଇଯାଉଛି ଦୂର। ଆଉ ଏମିତି କିଛି ବିଶ୍ୱାସ ରଖି ଧର୍ମ ପରିବର୍ତ୍ତନ କରିଛନ୍ତି ହଜାର ହଜାର ଲୋକେ। ଯୀଶୁଙ୍କର ମହିମା କଥାକୁ ନିଜେ ବଖାଣି ଅନେକଙ୍କୁ କରୁଛନ୍ତି ସାମିଲ।
ମୁଁ ହିନ୍ଦୁ ଧର୍ମରେ ଥିଲି। ମୁଁ ବହୁତ ଦୁଃଖରେ ଥିଲି। ମୋର ବହୁତ ମନ୍ଦିରରେ ପଇଲି, ବହୁତ ମେଡ଼ିକାଲ ଗଲି, 3 ଲକ୍ଷ ଟଙ୍କା ସରିଲା, କିନ୍ତୁ ମୁଁ ସୁସ୍ଥ ହୋଇପାରିଲିନି। ମନ୍ଦିରରେ 50 ଦିନ ପଡ଼ିଛି। ମୋର 5ଟା ସନ୍ତାନ, 3 ବର୍ଷର ଛୁଆକୁ ଛାଡ଼ିକିନି 50 ଦିନ ମନ୍ଦିରରେ ପଇଲି। ମୁଁ ବହୁତ ଠାକୁର ଭକ୍ତ ଥିଲି, କିନ୍ତୁ ମୋ କାର୍ଯ୍ୟ ଶେଷ ହେଲା ନାହିଁ। କିନ୍ତୁ ମୁଁ ମରିବା ଉପରେ ଗୁଣିଆ ଜଣେ ଆସିକିନି ଠାକୁରକୁ ଛୁଇଁକିରି କହିଲା, ଏ 3 ଦିନ ବଞ୍ଚିବ, 3 ଦିନ ପରେ ମରିଯିବ। କିନ୍ତୁ ମୁଁ 2011 ବର୍ଷରୁ ମୋ ଜୀବନ ଚାଲି ସତାଣି, କିନ୍ତୁ ପ୍ରଭୁଙ୍କର ମୋତେ ଏତେ ପ୍ରେମ ଆସିଲା, ଏତେ ଅନୁଗ୍ରହ ଆସିଲା, ମୁଁ ସମସ୍ତ ଆଗରେ ସତ୍ୟ କହୁଛି, ଆଉ ଯଦି ବଞ୍ଚିଛି ମୁଁ କେବଳ ସେ ପ୍ରଭୁଙ୍କ ଯୋଗୁଁ।
ତେବେ ଯୀଶୁଙ୍କ ନାଁ ନେଇ ନିରୀହ ଲୋକଙ୍କୁ ଖ୍ରୀଷ୍ଟ ଧର୍ମ ଗ୍ରହଣ ପାଇଁ ପ୍ରବର୍ତ୍ତାଉଥିବାର ଅଭିଯୋଗ ଆଣିଛି ବଜରଙ୍ଗୀ ଦଳ। ବଜରଙ୍ଗୀ ଦଳ କର୍ମକର୍ତ୍ତାଙ୍କ କହିବା କଥା, ଅଧିକ ଟଙ୍କା ଓ ଖାଦ୍ୟର ଲୋଭ ଦେଖାଇ ନିରୀହ ଲୋକଙ୍କୁ
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଶ୍ଚର୍ଯ୍ୟ ଲାଗୁଛି ଯୀଶୁ ଖ୍ରୀଷ୍ଟ କେତେ ଆଶ୍ଚର୍ଯ୍ୟ ଅଟନ୍ତି। 38 ରୋଗୀରୁ ଆଉ ସଦାପ୍ରଭୁ ସୁସ୍ଥତା ଦେଲେ। କ'ଣ ଏହି ପ୍ରତ୍ୟେକ ବଡ଼ ବଡ଼ ରୋଗ ମଧ୍ୟ ସଦାପ୍ରଭୁ ନିଶ୍ଚିତ ସୁସ୍ଥତା ଦେବେ ଆଉ ସୁରକ୍ଷିତ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ବି ଦେଖି ଅଛନ୍ତି। ମୁଁ ଏମିତି ହିଁ ପ୍ରଭୁଙ୍କର ବିଷୟ, ପ୍ରଭୁଙ୍କର ଆଉ ଭିଡ଼ିଓ କ୍ଲିପ୍ ଗୁଡ଼ିକ ମୁଁ ଆଣୁଥିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେପରି ଆଉ ଆପଣମାନେ ଯେପରି ସପୋର୍ଟ ଦିଅନ୍ତୁ, ଯେ ପ୍ରକାର ଆମ ସହିତ ଜଡ଼ିତ ହୁଅନ୍ତୁ ଆଉ ଏମିତି ଆଉ ପ୍ରଭୁଙ୍କର ବିଷୟ ଆପଣମାନେ ଶିଖିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ସଭା ଚାଲୁଥିଲା, ସେ ସମୟରେ ଅନେକ ହିନ୍ଦୁ ସଂଗଠନ ଲୋକମାନେ, ବଜରଙ୍ଗ ଦଳମାନେ ଯାଇକି ଆଉ ତାଡ଼ନ କରୁଛନ୍ତି, ସେମାନେ ସଭା ଗୁଡ଼ିକ ବନ୍ଦ କରୁଛନ୍ତି। ଆଉ ଏ ପ୍ରକାରେ ଆଉ ସମସ୍ୟାରେ ଏ ପ୍ରକାର ଘଟଣାଟିଏ ଆପଣମାନେ ଦେଖିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେହି ଆଉ ଯେଉଁ ସଭା ଗୁଡ଼ିକ ଚାଲୁଥିଲା, ସେ ସଭା ଗୁଡ଼ିକ ପ୍ରତ୍ୟେକ ବନ୍ଦ କରିକି ଆଉ ସେମାନେ ଯେ ପ୍ରକାରେ ଆଉ ତାଡ଼ନ କରିବାକୁ ଆଉ ଲାଗୁଛନ୍ତି, ସେ ସଭା ଗୁଡ଼ିକ ମଧ୍ୟ ବନ୍ଦ ହେଇଯାଉଛି। ଏ ପ୍ରକାର ସମସ୍ୟାରେ ଅନେକ ପାଷ୍ଟରମାନଙ୍କୁ ଉଚ୍ଚାର ପ୍ରଚାର କରୁଛନ୍ତି। ଆଉ ସେମାନେ କହୁଛନ୍ତି ଅନେକ ଆଉ ଟଙ୍କା ପଇସାରେ କିମ୍ବା ଚାଉଳ ଆଉ ଅନେକ ଦେଇକି ତମେ ଧର୍ମ ପରିବର୍ତ୍ତନ କରୁଛ ବୋଲିକି ଅନେକ ବଜରଙ୍ଗୀ ଦଳମାନେ ଏ ପ୍ରକାର କହୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ସେମାନେ ଯେତେବେଳେ କହୁଛନ୍ତି ଆଉ ସେ ସମୟରେ ପାଷ୍ଟରମାନେ କହୁଛନ୍ତି ସେମିତି ନୁହେଁ, ଆଉ ସେ ପ୍ରକାରେ ଧର୍ମ ପରିବର୍ତ୍ତନ ନୁହେଁ, ଆମେ ଅନେକ ପଇସା ଦେଇ ଯାହା ଦେଇ ଏ ପ୍ରକାର ଧର୍ମ ପରିବର୍ତ୍ତନ ନୁହେଁ, କିନ୍ତୁ ଆଉ ଯେଉଁମାନେ ବିଶ୍ୱାସ କରୁଛନ୍ତି ଯୀଶୁଙ୍କୁ, ସେମାନେ ହିଁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ସେମାନେ ହିଁ ଈଶ୍ୱରଙ୍କ ନିକଟକୁ ସେବା କରୁଛନ୍ତି, ସେମାନେ ହିଁ ଆରୋଗ୍ୟ ସୁସ୍ଥତା ପାଉଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କ ନାମ ଯେ କେଡ଼େ ଆଶ୍ଚର୍ଯ୍ୟ! ଯୀଶୁଙ୍କ ନାମ ଦରିଲେ ପ୍ରତ୍ୟେକ ରୋଗ, ବଡ଼ ବଡ଼ ରୋଗ ମଧ୍ୟ ସୁସ୍ଥ ହେଇଯାଉଛି। ଆଉ ଏହି ମହିଳାଙ୍କୁ ଆପଣମାନେ ଦେଖିଲେ, ଆଉ ସେ ବି ଏ ପ୍ରକାରେ ଅନେକ ଅସୁସ୍ଥତାରେ ଥିଲା ଆଉ ସେ ମରଲା ପରି ହେଉଥିଲା। ସେ ସମୟରେ ଅନେକ ଯେତିକି ଡକ୍ଟର ନିକଟକୁ ଗଲା, ଅନେକ ମେଡ଼ିକାଲରେ ଆଉ ଯେ ପ୍ରକାରେ 3 ଲକ୍ଷ ଟଙ୍କା ସରାଇଲେ, ହେଲେ ବି ସୁସ୍ଥ ପାଇଲେ ନାହିଁ। ତାପରେ ଅନେକ ଏ ପ୍ରକାର ମନ୍ଦିରକୁ ନିକଟକୁ ଗଲେ ଆଉ 50 ଥର ସେଇ ମନ୍ଦିର ନିକଟକୁ ଗଲେ, ହେଲେ ବି କିଛି ସୁସ୍ଥତା ଆରୋଗ୍ୟ କିଛି ପାଇଲେ ନାହିଁ। କିନ୍ତୁ ସେ କାନ୍ଦି କାନ୍ଦି କହୁଛନ୍ତି, କେବଳ ମୁଁ ବଞ୍ଚିଛି ପ୍ରଭୁଙ୍କ ପାଇଁ ବଞ୍ଚିଛି, ଆଉ ସେଥିପାଇଁ ମୁଁ ପ୍ରଭୁଙ୍କ ନିକଟକୁ ସତ୍ୟ କଥା କହୁଛି, ଆଉ ମୁଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକଟକୁ ସେବା କାର୍ଯ୍ୟ କରୁଛୁ, ଆଉ ଯେପରି ଆଉ ମୁଁ ମରିଯାଇଥାନ୍ତି, କିନ୍ତୁ ଯୀଶୁଙ୍କ ନାମରେ ମୁଁ ବଞ୍ଚିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କ ନାମ ଯେ କେଡ଼େ ଆଶ୍ଚର୍ଯ୍ୟ ଅଟେ। ସେଥିପାଇଁ ଆପଣମାନେ ଯେଉଁମାନେ ବିଶ୍ୱାସ କରିପାରୁନାହାନ୍ତି, ଆପଣମାନେ ଥରେ ବିଶ୍ୱାସ କରି ଦେଖନ୍ତୁ, ଆଉ ଥରେ ଆପଣମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରନ୍ତୁ, ଆପଣମାନେ ଜାଣିବେ ଆଉ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସାଉଲ ବିଷୟ ତ ଆପଣମାନେ ଶୁଣିଥିବେ ନିଶ୍ଚିତ। ଯେଉଁମାନେ ଖ୍ରୀଷ୍ଟ ବିଶ୍ୱାସୀ ଲୋକମାନେ, ଭାଇ ଭଉଣୀମାନେ, ଯେଉଁମାନେ ଆଉ ଯେମିତି ଲୋକ ବି ଦେଖୁଛନ୍ତି, ଆଉ ଯେଉଁ ଆଜ୍ଞାମାନେ, ଯେମିତି ଲୋକ ବି ଆଉ ବନ୍ଧୁମାନେ, ଯାହା ବି ଯେଉଁ ଲୋକମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସାଉଲ ବିଷୟ ଆପଣମାନେ ଜାଣୁଥିବେ। ଆଉ ସେ ବ୍ୟକ୍ତି ଏ ପ୍ରକାର ଖ୍ରୀଷ୍ଟ ଲୋକମାନଙ୍କୁ ବନ୍ଦୀ କରୁଥିଲା, ମାରୁ ଦେଉଥିଲା, ଆଉ ଅନେକ ପ୍ରାଣନାଶ କରୁଥିଲା, ଲୋକମାନଙ୍କୁ ହତ୍ୟା କରୁଥିଲା। ଆଉ କେତେ ସେ ପ୍ରକାରେ ଅନ୍ଧକାରରେ ଥିଲା, ଅନେକ ଶତ୍ରୁ ସୈତାନଟାରେ ସେ ଏ ପ୍ରକାରେ ଥିଲା, ସେ ଯୀଶୁଙ୍କୁ ଚିହ୍ନି ପାରୁନଥିଲା। ଆଉ ଯୀଶୁ ଯେତେବେଳେ ଆଉ ସେ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ଆଉ ଯେଉଁ ଦାମାସକସ ନଗରକୁ ଯେତେବେଳେ ସେ ଯାଉଥିଲେ, ସେ ସମୟରେ ଆଉ ସେହି ଆଉ ସାଉଲଙ୍କୁ ସଦାପ୍ରଭୁ ଦର୍ଶନ ଦେଲେ। ଚାରିଆଡ଼େ ତାହାଙ୍କୁ ଚମକିଗଲା, ଆଲୋକ ଦେଇକି ତାହାଙ୍କୁ ଦର୍ଶନ ଦେଲେ, ହେ ସାଉଲ, ହେ ସାଉଲ, ତୁମ୍ଭେ ଆମ୍ଭକୁ କାହିଁକି ତାଡ଼ନ କରୁଅଛ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ସାଉଲ ଆଉ ଏ ପ୍ରକାରେ ଆଶ୍ଚର୍ଯ୍ୟ ହେଇଗଲା, ହେ ପ୍ରଭୁ, ତମେ କିଏ? ସେ ବ୍ୟକ୍ତି ଏ ପ୍ରକାରେ କହୁଅଛନ୍ତି। ଆଉ ସଦାପ୍ରଭୁ କହୁଛନ୍ତି, ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆଉ ତମେ ଯାହାକୁ ତାଡ଼ନ କରୁଛୁ, ଆମେ ଆଉ ସେହି ଯୀଶୁ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ, ଯେତିକି ବଜରଙ୍ଗୀ ଦଳ ଲୋକମାନେ ଯାହା ତାଡ଼ନ କରୁଛନ୍ତି, ଆଉ ସେ ପ୍ରତ୍ୟେକ ବ୍ୟକ୍ତିମାନେ ଜାଣିନାହାନ୍ତି ଯୀଶୁ କିଏ। ଆଉ ସେମାନେ ଯେତେବେଳେ ଜାଣିବେ, ଯୀଶୁଙ୍କୁ ଦେଖିପାରିବେ ନାହିଁ କିଏ। ସେ ହେଉଛନ୍ତି ଆଉ ଏତେ ଶକ୍ତିଶାଳୀ ପରମେଶ୍ୱର ଯେ ତାହାଙ୍କୁ ଦେଖିପାରିବ ନାହିଁ। ତାହାଙ୍କୁ ଦେଖିଲେ ଆପଣ ଚକ୍ଷୁ ବନ୍ଦ ହେଇଯିବ। ସେ ପ୍ରକାର ସାଉଲ ବ୍ୟକ୍ତି ପରି ସେ ତାଙ୍କର ଚକ୍ଷୁ ବନ୍ଦ ହେଇଗଲା। ସେ 3 ଦିନ ଖାଇଲେ ନାହିଁ, ପିଇଲେ ନାହିଁ, ପ୍ରଭୁଙ୍କ ବିଷୟ ସେ ଚିନ୍ତା କଲେ। ତାପରେ ସେ ସଦାପ୍ରଭୁଙ୍କୁ ଭୟ କରିକି ସେ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଲୋକମାନଙ୍କ ପରି, ଅନେକ ବଜରଙ୍ଗୀ ଦଳମାନଙ୍କ ପରି ଏ ପ୍ରକାର ତାଡ଼ନ କରୁଥିଲେ ସେ ବ୍ୟକ୍ତି। ଏ ପ୍ରକାର ମାରାପିଟା ଆଙ୍କେ ଏ ପ୍ରକାର ଯେଉଁ କଥା କହୁଛନ୍ତି, ଛାଡ଼ି ଦେଉଛନ୍ତି। କିନ୍ତୁ ସାଉଲ ବ୍ୟକ୍ତି ହତ୍ୟା କରୁଥିଲା ଅନେକ ପ୍ରକାର, ଆଉ ବଡ଼ ବଡ଼ ଆଉ ଲୋକମାନଙ୍କୁ ଡରାଉଥିଲା, ଲୋକମାନଙ୍କୁ ନାଶ କରୁଥିଲା, ବନ୍ଦୀ କରି ଜିରୁସାଲମ ନିକଟକୁ ନେଉଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବ୍ୟକ୍ତି ଏ ପ୍ରକାର ଥିଲା। କିନ୍ତୁ ଆଜି ବି ଅନେକ ବଜରଙ୍ଗୀ ଦଳମାନେ ଏ ପ୍ରକାରେ ଅଛନ୍ତି। ଆଉ କିଏ କିଏ ତ ଏ ପ୍ରକାରେ ବଜରଙ୍ଗୀ ଦଳମାନେ ତାଡ଼ନ କରୁଛନ୍ତି ଯେ ମୁଁ ପ୍ରତ୍ୟେକ ତାଡ଼ନକାରୀମାନଙ୍କୁ କହୁଛି, ପ୍ରତ୍ୟେକ ଯେତିକି ତାଡ଼ନ କରୁଅଛନ୍ତି, ଧର୍ମ ପରିବର୍ତ୍ତନ ନେଇକି ଆଉ ଧର୍ମ ବିଷୟ ନେଇକି ଅନେକ ଲୋକମାନେ ତାଡ଼ନ କରୁଛନ୍ତି ନା, ସେ ପ୍ରତ୍ୟେକ ଲୋକମାନେ ଆଉ ସେ ପ୍ରକାରେ ଆଉ ସାଉଲ ବ୍ୟକ୍ତି ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ନ ଜାଣି ସେମାନେ ତାଡ଼ନ କରୁଥିଲା। ସେ ଆଉ ସାଉଲ ଆଉ ସେ ବିଶ୍ୱାସୀ ଲୋକମାନଙ୍କୁ ଦେଖିଥିଲା, କିନ୍ତୁ ଯୀଶୁଙ୍କୁ ଦେଖିନଥିଲେ। ଯୀଶୁ ତାହାଙ୍କୁ ଦର୍ଶନ ଦେଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଯୀଶୁଙ୍କ ନାମ ଯେ ଆଚାର୍ଯ୍ୟ, ଯୀଶୁଙ୍କ ନାମ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଆଜି ସେମାନେ ଆଉ ସୁସ୍ଥ ପାଉଛନ୍ତି, ଆରୋଗ୍ୟ ପାଉଛନ୍ତି, ଆଉ ସେମାନେ ରୋଗରୁ ମଧ୍ୟ ସେମାନେ ଆଉ ଭଲ ହେଉଛନ୍ତି। ଏହା କେବଳ ଯୀଶୁଙ୍କର ମହିମା, ଯୀଶୁଖ୍ରୀଷ୍ଟଙ୍କର ମହିମା ପ୍ରକାଶ ହେଉ। ଆଉ ସେଥିପାଇଁ ଆପଣମାନେ ବି ଯୀଶୁଙ୍କୁ ଯଦି ବିଶ୍ୱାସ କରୁଛନ୍ତି, ସେ ପ୍ରତ୍ୟେକ ଜିନିଷରେ ସୁସ୍ଥତା, ଆରୋଗ୍ୟ ପାଇବେ। କିନ୍ତୁ ଅନେକ ବଜରଙ୍ଗୀ ଦଳମାନେ ଯେ ପ୍ରକାରେ ଆଉ ନିଜକୁ ବଡ଼ ବୋଲି ଦେଖାନ୍ତି, ସେ ପ୍ରତ୍ୟେକ ଲୋକମାନେ ଆଉ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଏ ପ୍ରକାରେ ଯଦି ଆଉ ଦର୍ଶନ ଦେବେ, ସେ ବ୍ୟକ୍ତିମାନେ ବି ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିବାକୁ ଲାଗିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ହେଉଛନ୍ତି ଆଚାର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ। ସେ ହିଁ ଆମ ଜଗତରୁ ଶାନ୍ତି ରାଜା, ସେ ହିଁ ଆମମାନଙ୍କୁ ପରିତ୍ରାଣ ଦେଇପାରନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟକୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ଏ ପ୍ରକାର ହିଁ ତାଡ଼ନ କରନ୍ତି। ଯେତେବେଳେ ତାହାଙ୍କୁ ଦେଖିବେ, ଏ ପ୍ରକାର ସୂର୍ଯ୍ୟ ତାଳୁ ଅଧିକ ସେ ଆଲୋକ ଅଟନ୍ତି, ସେ ଜଗତର ଜ୍ୟୋତି ଅଟନ୍ତି, ତାହାଙ୍କୁ ତୁମେ ଦେଖିପାରିବ ନାହିଁ। ସେଥିପାଇଁ ଅନେକ ଲୋକ କହିବେ, ଯୀଶୁଙ୍କୁ କାହିଁ ସେ ସାକ୍ଷାତ କାହିଁ, ଯୀଶୁଙ୍କୁ ଦେଖିବି, ପ୍ରମାଣପତ୍ର କାହିଁ? ମୋ ଭିଡ଼ିଓରେ ପ୍ରମାଣପତ୍ର ଅଛି, ଆପଣମାନେ ଯଦି ଦେଖିଲେ। ଆଉ ଅନେକ ଇସ୍ରାଏଲ ଦେଶର ଯେ ପ୍ରକାର ପ୍ରମାଣପତ୍ର ବାହାରିଛି, ସେ ପ୍ରକାର ମୁଁ ଭିଡ଼ିଓ ମଧ୍ୟ ଦେଇଛି, ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। କିନ୍ତୁ ଯୀଶୁ ଆପଣମାନେ ଦେଖିପାରିବେ ନାହିଁ। ସେ ସାଉଲ ପରି ଚକ୍ଷୁ ବନ୍ଦ ହେବ। ସେ ହେଉଛନ୍ତି ଜଗତର ଜ୍ୟୋତି, ସେ ହିଁ ଆଲୋକ, ସେ ହିଁ ସବୁ ପୃଥିବୀ ନିର୍ମାଣ କରିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ପ୍ରତ୍ୟେକ ଜିନିଷ ସେ ନିର୍ମିତ କରିଛନ୍ତି। ତାହାଙ୍କୁ ଆପଣମାନେ ଦେଖିପାରିବେ ନାହିଁ। ଯଦି ଦେଖିଲେ ତ ଆପଣ ଚକ୍ଷୁ ଏ ପ୍ରକାର ବନ୍ଦ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେ ପ୍ରକାର ସେଇ ଆଉ ସାଉଲ ପରି ଆପଣମାନେ ହେଇଯିବେ। ସେ ସାଉଲ ଈଶ୍ୱରଙ୍କ ନିକଟକୁ ପ୍ରାର୍ଥନା କଲା, ସେ ମନ ପରିବର୍ତ୍ତନ କଲା, ଧର୍ମ ପରିବର୍ତ୍ତନ ନୁହେଁ। କିନ୍ତୁ ଆଜି ଅନେକ ଲୋକମାନେ ସେ ଆଉ ଯେତିକି ସଭା ଗୁଡ଼ିକରେ ମଧ୍ୟ ଏ ପ୍ରକାର ତାଡ଼ନ କରିବାକୁ ବାହାରୁଅଛନ୍ତି। କିନ୍ତୁ ଆଉ ସେହି ମହିଳାମାନେ, ସେହି ପାଳକ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ କହୁଛନ୍ତି, ଆଉ ଏ ପ୍ରକାରେ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ସେମାନେ କହୁଅଛନ୍ତି, ଆମେ ଧର୍ମ ପରିବର୍ତ୍ତନ, ଆମେ ଚାଉଳ ଦେଇକି ଅନେକ ଦେଇକି ନୁହେଁ, ଆଉ କେବଳ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରୁଛନ୍ତି, ସୁସ୍ଥ ପାଉଛନ୍ତି। ଯୀଶୁଙ୍କ ନାମ ଧରିଲେ ବଡ଼ ବଡ଼ ରୋଗ ମଧ୍ୟ ଆଉ ଯେ ପ୍ରକାର ସୁସ୍ଥ ପାଉଅଛନ୍ତି। ଯୀଶୁଙ୍କ ନାମ ଯେ ଉଚ୍ଚ, ଯୀଶୁଙ୍କ ନାମ ଯେ ଆଚାର୍ଯ୍ୟ, ସେଥିପାଇଁ ସେ ଯୀଶୁଙ୍କ ନାମ ଧରିଲେ ଆପଣମାନେ ବି ପ୍ରତ୍ୟେକ ରୋଗରେ ସୁସ୍ଥ ପାଇବେ। ଆପଣମାନେ ମୃତ୍ୟୁବରଣ କଲେ ବି ଯୀଶୁଙ୍କ ନାମ ଯଦି ବିଶ୍ୱାସ କରିଛନ୍ତି, ସ୍ୱର୍ଗରାଜ୍ୟ ନିଶ୍ଚିତ ଆପଣମାନେ ଯିବେ। ସେ ସ୍ୱର୍ଗ ରାଜ୍ୟରେ ଆପଣମାନେ ଆନନ୍ଦ ସହିତ ଉଲ୍ଲାସ କରିବେ, ଆଉ ସେ ସମୟରେ ଏତେ ଆନନ୍ଦ ଆସିବ, ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ ଆଜି ଅନେକ ଲୋକମାନେ ଯୀଶୁଙ୍କ ନ ଜାଣି ନ ବୁଝି ଆଉ ଯେଉଁମାନେ ତାଡ଼ନ କରୁଛନ୍ତି, ସେ ପ୍ରତ୍ୟେକ ଲୋକମାନେ ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ତାଡ଼ନ କରୁଅଛନ୍ତି। ଆଉ ସେ ପ୍ରକାରେ ଯୀଶୁଙ୍କୁ କିଏ ତା ଆଉ ଆମକୁ କିଏ ତାଡ଼ନ କରୁଛନ୍ତି? ସେମାନେ ଯୀଶୁଙ୍କୁ ତାଡ଼ନ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଭୟ କରନ୍ତୁ ନାହିଁ। ଏ ପ୍ରକାର ଆଗକୁ ବଢ଼ନ୍ତୁ, ଏ ପ୍ରକାର ଆଗକୁ ଚାଲନ୍ତୁ। ଯୀଶୁ ଖ୍ରୀଷ୍ଟ ହିଁ ସତ୍ୟ ଅଟନ୍ତି, ଆଉ କେହି ବି ସତ୍ୟ ପରମେଶ୍ୱର ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।